ହ୍ୟାଲୋ, ସକାଳୁ ସକାଳୁ ମୁଇଁ ଆସିଗଲି ମାର୍କେଟ ଆଉ ପରିବା କିଣୁଛେଁ, ଫ୍ରେଶ୍ ଫ୍ରେଶ୍, ପୁରା ତାଜା ତାଜା। ଆଉ ଏମାନେ ଦୁକାନରେ ଥିଲେ ତ କଞ୍ଚା ପରିବା ମତେ କାଣା କାଣା ଦରକାର ଥିଲା, ତ ମୁଇଁ ଯାଇକରି ନିଜେ ନେଇ ପଳେଇ ଆସୁଛେଁ। ଆଜି ସବୁବେଳେ ଅଲଗା କାହାକେ ଡିପେଣ୍ଡ କରବାଟା ବି ଠିକ୍ ନାଇଁ ସେ, ତ ମତେ ଯେନ୍ ଯେନ୍ଟା ପସନ୍ଦ ମୁଇଁ ଧରିକିରି ପଳେଇ ଆସୁଛେଁ। ଚାଲ, ଘରେ ଯାଇକରି ମୁଇଁ କଥା ହଉଛେ। ଜୟ ଜଗନ୍ନାଥ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ଆମର ପୁରା ଫ୍ୟାମିଲି ବଢ଼ିଆରେ ଅଛନ୍ ଆଉ ଭଗବାନଙ୍କର ଆଶୀର୍ବାଦରୁ ତ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଟାଇମ୍ ବି ଦେଖୁନ୍ ହେଇଗଲାନ, 1 ବାଜିଗଲାନ। ତ ମୁଇଁ କାଣା କାଣା ରାନ୍ଧୁଛେ ବି ଦେଖେଇ ଦଉଛେ ଆପଣମାନକେ। ଆଜି ସେ ଘରେ ଅଛନ୍, ତାଙ୍କର କାଣା କାଣା ଫୋନ୍ ଫାନ୍ରେ ଚାଲିଛି ଆଜି କାମ ଦାମ। କାଣା ସେ ମାଲ ଫାଲ ଅର୍ଡ଼ର କରୁଛନ୍, ତ ଦୁକାନରୁ ପଳେଇ ଆସିଛନ୍। ହେଲାନ ବହୁତ ଟାଇମ୍ ହେଲାନ, 12ଟାରୁ ପଳେଇ ଆଇଲେନ। କାଣା ମାଲ ଅର୍ଡ଼ର କରୁଛନ୍, କାଣା କାଣା ଲେଖା ଲେଖି କରୁଛନ୍। ଆମେ ଦେଖୁନ୍ ଭଜା ବସେଇଛେ ଏଇଟା। ଝୁନଗା ଆଉ ଆଳୁ ଯେନ୍ ଏବେ ଆଣିଥିଲି, ଝୁନଗା ସେଇଟା ମାର୍କେଟରୁ, ତ ଏଇଟା ମୁଇଁ ବସେଇ ଦେଇଛେଁ ଭଜା। ତାପରେ ଏନେ ଡାଲି ବସେଇଛେଁ, ତ ଡାଲିକେ ଦେଖୁନ୍ ଟିକେ କେନ୍ତା ହେଇଛି ଯେ, ଡାଲି ଟିକେ ଦେଖୁନ୍। ଡାଲି ବି ବଢ଼ିଆ ସିଝି ଯାଇଛି, ତ ତାକେ ପରଝି ଦେମି ଟିକେ। ତାପରେ ଝାଡ଼ୁ ଟିକେ କରମି। ପରିବା ପତ୍ର ଯେନ୍ କଟାକୁଟି କରିଛେନ୍ ଏକା ପୁରା ଅବସ୍ଥା ହେଇକି ଅଛି। ବାବୁ ବେଡ୍ ମାନଙ୍କର କାଣା କରୁଛି ଅବସ୍ଥା ଦେଖୁନ୍, ବେଡସିଟ୍ ମାନଙ୍କର ସବୁଆଡ଼େ। ପରିବା କାଟିଛେ, ତ ଏଟା ପରିବା ପଡ଼ିଛି।
ପିଆନୋ।
ପିଆନୋ କିଏ ବଜଉଛି?
ଆମେ ବଜାମୁ।
ଯେତେ ସ୍କୁଲ ଯେନ୍ ଯାଉଥିଲେ ବେଗ୍ ମାନେ ଯେତେଟା ଅଛି ନି କାଇଁ, ବେଗ୍ ମାନେ ଆଜି ସବୁ ଫିକି ଦେବୁ। 20ଟା କି 25ଟା କେତେ ବେଗ୍ ମାନେ ଏଟା ସବୁ ଅଛି। ତାକେ ଅଯଥାଟାରେ ଘର ନେଗା ଜାଗା ଭର୍ତ୍ତି ରହିଛି, ତ ଏଟାକେ ଫିକି ଫୁକା ଦେମି, ହେଥିର୍ଲାଗି ବୋଲି ଏଟା ବାହାର କରୁଛୁ। ଇଏ ଗାଧଲାଣି ଏବେ। ଚାଲା। ଚାଲ ଫେର୍ ଆଜି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ମୁଇଁ ଆଗକେ କାଣା କାଣା କରୁଛେଁ, କାଣା ନାଇଁ ସବ୍। ଆଉ ପାଣି ବି ଆଜି ଆସଲା ଯେ ଦେଖୁନ୍, ପାଣି ଏବେ ଜଷ୍ଟ ଆଣିଛେଁ ପାଣି, କଭର ବି ନାଇଁ କରବାର୍, ତାହେଲେ କଭର କରି କରି ରଖମି ଫେର୍। ଇ ପାଣି ମାନେ ତ ପିଉଁ ବି ନାଇଁ ଜାଣିଛନ୍ କି ମୁଇଁ ପରିବା ବି ନାଇଁ ଧୁଏ, ଖାଲି ଓନ୍ଲି ଭାତ ରାନ୍ଧବା ଲାଗି। ତ ଦିନେ ଆନଲେ ନା ପଳାସି ମୋର୍ 15 ଦିନ କରି। ଦୁଇ ଚାରି ବାଲ୍ଟି ଯଦି ଆନଲି ବୋଇଲେ ରଖିଦେସି ଘୁଡ଼େଇ ଘୁଡ଼େଇକିରି, ତ ଆମର କେତେ ଦିନ ପଳାଏ। ଆଜି ଆସଲା। ଆଉ କାଲକେ ନେଇକା ଟିଟଲାଗଡ଼ରେ ଲାଇଟ୍ ନାଇଁ ରହେ। ତ ଯାହା ବି ଲାଇଟ୍ର ମସଲା ମସଲି ଯାହା ବି ଆଜି କାମ ଧାମ ସବୁ ଲାଇଟ୍ରଟା କରିଦେବା କଥା, ପାଣି ଫାଣି ଟାଙ୍କି ମାନକେ ଭରିଦେବା କଥା। କାଲି ସକାଳୁ ଲାଇନ୍ କଟବା, ସନ୍ଧ୍ୟାରେ ଯାଇକିରି ଆସବା। ତ ଟାଙ୍କି ମାନକେ ବି ପାଣି ଭରି ଦଉଛେଁ ଏବେକା। ଆଉ ଆରରେ ବି ପାଣି ଭରିଦେମି। କାଲକେ ତ ଦିନ ସାରା ମଟର ନାଇଁ ଚାଲେ, ତ ପାଣି ନାଇଁ ଯଦି ଥିଲେ ଫେର୍ ପିଇବା ଲାଗି ବଡ଼େ ମୁସ୍କିଲ ହେଇଯିବା। ତ ଏବେ ଏଥିରେ ବି ପାଣି ଭରିଦେମି, ଆଉ ଯେତେ ବୋତଲ ମାନକେ ବି ସବୁ ପାଣି ଆଡ଼େ ସବୁ ଭରିଦେମି। ଆଉ ବାଥରୁମ୍ ଟାଙ୍କିରେ ବି, ଆମର ଇନ ଟାଙ୍କିରେ ବି ସବୁଆଡ଼େ ପାଣି ଭରି ଦେଇଥିମି, ତ କାଲି ଲାଗି ତକଲିଫ ନାଇଁ ହୁଏ। ଲେକିନ୍ କାଲି ଲାଇଟ୍ ନାଇଁ ରହେ ଯେ ନା, ପୁରା ରହିବାଟା ଘରେ ଜିନା ହାରାମ ହେଇଯିବା। ଚାଲ, ମୁଇଁ ଝାଡ଼ୁ ଟିକେ କରିଦେସି, କରୁଥିଲି, ଅଧା କରିଥିଲି, ତ ଚାଲ ଝାଡ଼ୁ ଟିକେ କରିଦେସି। ଫିର୍ କଥା ହଉଛେ, ମୋର୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। କାଲି ନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ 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 welcome. ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆଉ ଦେଖୁନ୍ ଭଜା କେତେ ମସ୍ତ ହେଇଛି, ତେଲ୍ ଟିକେ ବେଶୀ ହେଇଗଲା, ତ ଚଳବା। ଆଉ ଏନ୍ତା ଭଜାକେ ଟିକେ ତେଲ୍ ଦେଇକି ଟିକେ ନାଇଁ ଭାଜିଲେ ନା ବିଲକୁଲ ଭଲ୍ ନାଇଁ ଲାଗେ ମତେ, ତ ସେଥିଲାଗି ଟିକେ ତେଲ୍ ଟିକେ ଦେସି ଭଜାରେ। ତ ଭଜା ବି ହେଇଗଲାନ। ଆଉ ଚାଲ ଡାଲି ଟିକେ ପରଝି ଦେସି। ମେଡ଼ସିଙ୍ଗା ପତର ଟିକେ ଆଣି ଯାଏସି ଆମର ବାରି ପଛ ଆଡ଼େ। ଆଉ ଏଇଟା କାଣା ବଲନ୍, ପେଡ଼ିଟା ଗୁଟେ ହେଇଛି। କଖାରୁ, କଖାରୁ ହେଇଛେ ମସ୍ତ। ୟାଓ, ମାୟା ହେଇଛେ ଦେଖୁନ୍। ମାୟା ମସ୍ତ ହେଇଛେ। ଚલો, ମେଡ଼ସିଙ୍ଗା ପତର ଟିକେ ମୁଇଁ ଆନସି, ଫେର୍ କଥା ହଉଛେ। ଓହୋ, ଏ ମା, ମାୟା କେତେଟେ ହେଇଛି ଦେଖୁନ୍ ନା। କେତେ ବଡ଼ ବଡ଼ ମାୟା ହେଇଛି ରେ ବୁଆ। ଆରେ ବୁଆ, କଖାରୁ କେଡ଼େ କେଡ଼େ ହେଇଛି ଦେଖ। କେଡ଼େ କେଡ଼େ କଖାରୁ। ତାପରେ ଫେର୍ ଦେଖୁନ୍ ଏବେ ଇଆଡ଼େ, ଇଆଡ଼େ, ଇଆଡ଼େ। ଇନ ଦୁଇଟା, ତାପରେ ସେନ ଗୁଟେ, କେତେଟେ କଖାରୁ ହେଇଛି। ଇଏ ମା, ଏ ଯେ ଉପରେ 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 କେତେଟେ କଖାରୁ ହେଇଛି। ମେରସିଙ୍ଗା ଗଛ ଦେଖୁନ୍, କେତେ ବଡ଼ ମେରସିଙ୍ଗା ଗଛ, ପୁରା ଆମ୍ ଗଛ ପରି ହେଇଛି, କେତେ ବଡ଼। ବାह, ମୁଁ ତ କଖାରୁ ଦେଖିକିରି ଆଜି ମୋର୍ ଦିମାଗ ଖରାପ। ଏଡ଼େ ଏଡ଼େ କଖାରୁ ହେଇଛେ, ଫେର୍ ଏତେଟେ ହେଇଛି। ଆଉ ଆମେ ଦେଖବାର୍ ବି ନାଇଁ, ଆଣ୍ଟି ଘରେ ବି ଦେଖବାର୍ ନାଇଁ। ଲୋହ ହେଇଥିଲା, ଦେଖିଥିଲୁ ଦୁର୍ଗା ପୂଜା ଟାଇମ୍ରେ, ହେଲେ ଏତେ ବଡ଼ ବଡ଼ ହେଇଗଲାନ ବୋଲି ଆମେ ଦେଖି ନାଇଁ ଥାଇ। ତ ଯାହା ହଉ, ଖୁସିର କଥା। ଚାଲ, ଆମେ ଡାଲି ପରଜି ଦେମି, ମେରସିଙ୍ଗା ପତର ଆନଲି ନ, ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛେ। ଚାଲ, ଡାଲି ପରଜି ଦେସି ମୁଇଁ। ଭଜା ତ ହେଇଗଲାନ, ଭଜା ହେଇଗଲାନ, ଡାଲି ଟିକେ ପରଜି ଦେସି। ଆଉ ମାଛ୍ ଯେନ୍ କାଲି କରିଥିଲି ନିକା, ମାଛ୍ ଅଛି। ତ ଆଜି ଆଉ ନନଭେଜ୍ କିଛି ନାଇଁ କରି, କାଲି ମାଛ୍ ଅଛି, ମୁଇଁ ତ ନାଇଁ ଖାଏ, ଏମାନେ ମାନେ ଖାଇବେ। କପଡ଼ା ମାନେ ମେସିନ୍ରେ ପଡ଼ିଛି, ସେଟା ଫେର୍ ଧୋଇଲେ ଯାଇକିରି, ତ ଏବେ ନାଇଁ ପାରେ ଧୋଇ, ଆଉ ପଛେ ଧୋଇମି ଖାଇ ଖୁଆ ସାରିଲେ। ଡାଲି କେତେ ବଢ଼ିଆ ହେଇଛି ଦେଖୁନ୍, ପୁରା ମୋଟା ହେଇକିରି। ଡାଲି ହେଇଗଲା, ଭଜା ହେଇଗଲା, ଭାତ ହେଇଗଲା। ତ ଚલો ଗ୍ୟାସ୍ ଫ୍ୟାସ୍। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ, 8 ବାଜିଗଲାନ। ତ ଏବେ କାଣା କର୍ମା, କାଣା କରୁଛେ ମୁଇଁ ଏବେ ରୁଟି ଅଟା ଚଟକି ଦେଇକିରି ଆସିଛେ, ଆଉ ଡାଲି ଫ୍ରାଏ କରବା ଲାଗି ଡାଲି ନିକା ସିଝେଇ ଦେଇଛେ, ବୋଲେ ପ୍ରେସରରେ ପକେଇ ଦେଇଛେ। ତ ସିଟି ଆସିଗଲାନ ଗୁଟେ, ଆଉ ଅଟା ବି ଚଟକି ଦେଲିନ। ତ ଏବେ ମୋର ହଜବେଣ୍ଡ ଆସିଥିଲେ, ତ ସେ ସମୋସା କାଣା କାଣା ନେଇକିରି ଆସିଛନ୍, ଚାଲ ଖାଏମା। ଆମେ ସବୁଦିନେ କହେସି କି 8 ବାଜିଗଲେ ମତେ ଭୋକ୍ କରସି, ମତେ କାଣା ସମସ୍ତକେ ଭୋକ୍ କରସି। ତ ରାତିରେ ଖାଇଲା ବେଳେ ତ 11 ବାଜେ। ତ ଚାଲ ଏବେ ଟିକେ କାଣା ଏବେ ଖାଇଦେମା, ଇଭିନିଂର ନାସ୍ତା ଟିକେ। କପଡ଼ା ପତର ରଖା ରଖି କଲିନ, ବାସନ ବି ଧୁଆ ଧୁଇ କଲିନ, କାଲକେ ଲାଇନ୍ କଟବା ବୋଲି ନିକା କହୁନ। ଆଉ କପଡ଼ା ମାନେ ତ ଚାରିଆଡ଼େ ଆମ ଘରେ ଗାଦି ଗାଦିକିରି ଅଛି, ଯେନ୍ଟା କି ବିକ୍ରି ଲାଗି ଯେନ୍ ଅଣା ହେଇଛି, ଯେନ୍ ସ୍ୱେଟର ଫ୍ୟୁଟର କାଣା କାଣା ମାନେ ସବୁ। ଆମର ଏବେ କପଡ଼ା ମାନେ ରଖା ରଖି ସରିଲା। ଆଉ ଆମ ଘରେ ନା ଜାଗା ନାଇଁ ହେବାର୍ ସେ କପଡ଼ା ମାନେ ଯେତେ ସବୁ। ଇନ ଦେଖୁନ୍, ଏଇ ତାର ଉପରେ ଭିତରେ କପଡ଼ା ମାନେ ଅଛି, ଇଆଡ଼େ ଅଛି, ତାପରେ ଇଆଡ଼େ ଗୋଟେ ରେକ୍ରେ ଅଛି, ଇଆଡ଼େ କପଡ଼ା ମାନେ ଅଧା ଅଛି। ଆଉ ଆମର ନାସ୍ତା ରେଡ଼ି ହେଇଗଲା ନା, ଚାଲ ଏବେ ଖାଇମା ଆମେ, ପେଟ ପୂଜା ଟିକେ କର୍ମା। ସମୋସା ଗରମ ଗରମ, ଚାଲ ଟିକେ ଖାଇମା, ଭଲ ଲାଗବା, ମାଇଣ୍ଡ ପୁରା ଫ୍ରେଶ। ଲାଇଟ୍ ବି ଆସିଗଲା। ଆଉ ମୋର ହଜବେଣ୍ଡ ସେ ନାଇଁ ଖାଇ, ସେ ଗଲେ ଭାରି। ସେ କହିଲେ କି ମୁଇଁ ତ ସମୋସା ଖାଏ ନାଇଁ, ମୁଇଁ କାଣା ଖାଇବି, ମୁଇଁ କାଣା ଟିକେ ବାହାରେ ଖାଇଦେମି ନା, ତମେ ତମର ଖ ବେଲେ। ଆଉ ସେ ଦେଇ ଦୁଆ ଦେଇକିରି ପଳେଇଲେ। ତାପରେ ଏବେ ଆମେ ଖାଇମା। ଆଉ କପଡ଼ା ମାନେ ଚାରିଆଡ଼େ କପଡ଼ା କପଡ଼ା ଲାଗି ନା ବସବା ଲାଗି ବି ଜାଗା ନାଇଁନ ଘରେ, ବିରକ୍ତ ଲାଗି ଯାଉଛି। ସବୁଆଡ଼େ କପଡ଼ା ମାନେ ପୁରିଛେ, ଇଆଡ଼େ ରେକ୍ରେ ସବୁଆଡ଼େ ଯେତେବେଳେ ସେଲିଂର କପଡ଼ା ମାନେ। ତ ଚାଲ ଟିକେ ଖାଉ। କପଡ଼ା ମାନେ ଖରାପ ହେଇଯିବା ବସି ଉପରେ। ଗରମ ଗରମ ସମୋସା ଭଲ ଲାଗ୍ସି ନା, ମତେ ତ ବହୁତ ପସନ୍ଦ। ସମୋସା ହେଲା, ଆଳୁ ଚପ୍ ହେଲା। ବାବୁ ମୋର୍ ମୋବାଇଲ ଦେଖୁଛି। ମୁଇଁ ଅଟା ଚଟକି ଦେଲି ନ, ଆଉ ଡାଲି ବସେଇ ଦେଇଥିଲି ଏଥିରେ, ଅଟା ଚଟକିକି ରଖିଦେଇଛେ। ତ ଖାଇଲା ବେଳେ ରୁଟି ବନାମା। ଚାଲ ଟିକେ ଖା ଖୁଇ କର୍ମା, ଚା ଟିକେ ପିମା, ତାପରେ ରାତିଟା ଫେର ଖାନା ବନାବାଟା ଚିନ୍ତା କର୍ମା। ଏବେ ତ ବାଜିଛି 8। ଠିକ ଅଛି, ଚାଲ ଖାଇଦଉ ଆମେ, ନହେଲେ ଥଣ୍ଡା ହେଇଗଲା ଆଉ ଭଲ ଲାଗେନି। Bye bye. ହାଏ, ଖାନା ପିନା ସରିଗଲା ପରେ ସମୋସା ଫମୋସା। ତ ମୁଇଁ ଏଇଟା ଏବେ କାଣା କରୁଛେ ଦେଖୁନ୍, ଡାଲି ଫ୍ରାଏ କରୁଛେ ରୁଟି ସାଙ୍ଗେ ଖାଇବାର୍ ଲାଗି। ତ ଦେଖୁନ୍ କେନ୍ତା ହେଇଛି ମୋ ଡାଲି ଫ୍ରାଏ। ଅଣ୍ଡା ନାଇଁ ଦେଇ ମୁଇଁ, ଅଣ୍ଡା ଅଛି, ହେଲେ ଯଦି ଅଣ୍ଡା ଦେଇଥିତି ନିକା ମୁଇଁ ନାଇଁ ଖାଇ ପାରିଥିତି, ତ ସେଥିଲାଗି ବୋଲେ ଅଣ୍ଡା ନାଇଁ ଦେଇ, ନହେଲେ ଅଣ୍ଡା ଦେଲେ ନା ଭଲ ଲାଗ୍ସି। ତ କାଁ କର୍ମା। ଆଉ ଏବେ ରୁଟି ବନେଇବି। ଡାଲି ତ ହେଇଗଲା, ସେଥିରେ ଟିକେ ଗରମ ମସଲା ପାଉଡର ଫାଉଡର ବି ଟିକେ ପକେଇ ପକା ଦେଇଛେ। ଆଉ ରୁଟି ଟିକେ ବନାମି। ଅଟା ଚଟକି ଦେଇ ସାରିଥିଲି, କହୁଥିଲି ବି।
ତାପରେ ବାସନ ମାନେ କେତେ ଅଛି ଟିକେ ଆଣିକିରି ରଖି ରୁଖା ଦେମି। ଆଉ 9 ବାଜିଗଲାନ। ଚାଲ ଫିର୍ ମୁଇଁ ରୁଟି ରୁଟା ବନାସି। ବାସନ ମାନେ ଅଧା ଅଛି, ଅଧା ନାଇଁ ମାଜିବା ତାର। ଏଇଟା ଏବେ ମଜାମଜି ତ କରିଦେଇଥିଲି। ଆଉ ଏବେ ଯେନ୍ ନାସ୍ତା ଯେନ୍ ନାଇଁ କରିଥିଲୁ, ଏବେ ସମୋସା ଫମୋସା ଖାଇଥିଲୁ, ସେଟା ଅଛି ତ ନାଇଁ କରବାର୍। ବାସନ ଏକାଥରେ ସେଟା ଖାଇସାରିଲେ ଧୁଇମି। ଚାଲ ଫେର୍ ଭିଡ଼ିଓକେ ଆଜିଟା ଇନ ଏଣ୍ଡ କରିଦଉଛେ। ଆଗକେ ଆଉ ରୁଟି ରୁଟା ବନାବାଟା ନାଇଁ ଦେଖାଏନ, ବହୁତ ଲମ୍ବା ହେଇଯିବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ବି କରିଦେବେ। ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ କମେଣ୍ଟ କରିକିରି କହିବେ। ଠିକ୍ ଅଛି ଫ୍ରେଣ୍ଡ, ଫେର୍ ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍। ଫେର୍ କାଲକେ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆଉ ଡାଲି ଫ୍ରାଏ ଯେନ୍ କଲେ ଆମେ ନା, ଏତ୍କି ମୋଟା ଥିଲେ ଭଲ୍ ଲାଗ୍ସି, ନାଇଁ ତ ନାଇଁ ଭଲ୍ ଲାଗେ କି ନାଇଁ। ଏନ୍ତା ବୁଦ୍ଧିଆ ଛୁଆ କିଏ ଦେଖିଥିଲେ କାଁ କେବେ? ଦେଖୁନ୍, ପାଇପ୍ ଆଣିଛି, ବାଲ୍ଟିରେ ଭରି ଦେଇଛି ଆଉ ସେଥିରେ ଫେର୍ ପିଉଛି। ଏତେ ବଦମାସ, ଏତେ ତାର ଦିମାଗ, ଭଗବାନ, କେତେ ବୁଦ୍ଧି ଯେ ତାର। ଦେଖୁନ୍, ପାଇପଟେ ଆଣିଛି, ସେ ବାଲ୍ଟିରେ ଭରି ଦେଇଛି, ସେନେ ଫେର୍ ପିଉଛି। ପୁରା ପେଟ ଭର୍ତ୍ତି କରି ପିଇଲୁ ବାବୁ। ହଁ, ପିଇଦେ ଆଉ ଟିକେ, ତଣ୍ଟି ଶୁଖି ଯାଉଥିବା, ପିଇଦେ। ହଁ। ଇଟା ଫେର୍ ଦୁଇ ବେଗ୍ ଧରିକିରି କପଡ଼ା ଆସଲେ ନ ଏମାନେ। ଏତେଟା ତ ଇଆଡ଼େ ଇଆଡ଼େ ଥିଲା, ଫେର୍ ଏଟା ଦୁଇ ବେଗ୍ ଧରିକିରି ଆସିଛନ୍। ଇଆଡ଼େ ଫେର୍ ଏଟା ମାନେ ପ୍ୟାକେଟ୍ ମାନକେ ଯେନ୍ ଟି ସାର୍ଟ ମାନେ ଥିସି, ଏଟା ମାନେ ଧରିକିରି ଆଇଲେ। ଆଉ ଏଟା କାଣା କାଣା ବାବୁଟା ମାନେ ଆଣିଛନ୍ ଖାଇବା ଲାଗି। କେକ୍, ସେ ଅଲଗା କେକ୍ କିଛି ଖାଇବାର ନାଇଁ, ଇଟା ନ ଖାଉଛେ ଖାଲି। ସେ ଅରେଞ୍ଜ ବାଲାର ଆଣିଥିଲେ କେକ୍, ସେଟା ଖାଏ ନାଇଁ। ଏନ୍ତାଟା ମାନେ ଖାଲି ଖାଇବା। ଏଟା କାଲି ଦିନ ଲାଗି। ବାବୁ ଅଛି ଯେ ସବୁଆଡ଼େ କପଡ଼ା ମାନେ ବିଛି ଦଉଛେ, ଆଉ କପଡ଼ା ମାନେ ଯେ ସବୁ ଆଣି ଆଣି ଘରେ ଫେର୍ ରଖି ଦଉଛନ୍। ଫେର୍ ଆଉ କାଲକେ ଫେର୍ ମାଲ ଆସବା। ଭିତରେ ଫେର୍ କପଡ଼ା ପୁରିଛି। ଆମର ମହାରାଜ କାଣା କରୁଛନ୍? ଶୋଇଛନ୍ କା? ତ ଏଇଟା ସବୁ କପଡ଼ା ଏବେ ସେଟିଂ ସାଟିଂ କରା ଚାଲିଛେ। ତ କେନ୍ଟା କେନ୍ ସାଇଜ୍ର କାଣା, ତାପରେ ଏଇଟା ଭରା ଭରି ବି କରୁଛୁଁ। ଏଇଟା ଯେନ୍ଟା ମାନେ ଅର୍ଡ଼ର ଅଛି, ସେଟା ପଠେଇ ପୁଠା ଦେମୁ। ଆଉ ଯେନ୍ଟା ରଖବା କଥା ଘରେ ରଖି ଦଉଛୁଁ, ଆଉ ଯେନ୍ଟା ପଠେଇବାର ଅଛି ପ୍ୟାକିଂ କରିଦେଲୁନ ଦୁଇଟା ବ୍ୟାଗ୍ରେ ଦେଖୁନ୍। ଆଉ ଗୋଟେ ସିଆଡ଼େ ସ୍ନେହା ପ୍ୟାକିଂ କରୁଛି, ତିନିଟା ବ୍ୟାଗ୍ରେ ପ୍ୟାକିଂ କରିଦଉଛୁଁ, ଆଉ ଏଟା ଘରେ ରଖି ଦଉଛୁଁ। ଆଉ ସବୁ ଜେଣ୍ଟସ୍ ମାନଙ୍କରଟା, ଆଉ ଖାଲି ସ୍ୱେଟର ମାନେ, ଟି ସାର୍ଟ ମାନେ, ଏଟା ମାନେ ଲେଡ଼ିଜ୍ ମାନଙ୍କର ବି ଅଛି, ହେଲେ ଟି ସାର୍ଟ ମାନେ ପ୍ରାୟ ଜେଣ୍ଟସ୍ ମାନଙ୍କର। ଚାଲ, ଭିଡ଼ିଓକେ ଆଜି ଇନେ ଏଣ୍ଡ କରୁଛେଁ, ବାଏ ବାଏ।